ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଏସ୍ ବି ହାପି ୱାର୍ଲଡକୁ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଦିନସାରା କ'ଣ କ'ଣ କରିବି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏବେ ଚାଲନ୍ତୁ ଟିକେ ବାବାଙ୍କ ସହିତ ଦୋକାନକୁ ଯିବା। ଆକୁ କିନ୍ତୁ ମୁଁ ବିଲକୁଲ ନେବିନି। ଦେଖୁନା କେମିତି ଦୁମଟ ଖାଇକି କ'ଣ କରୁଛି। ମୁଁ ଡରନେଚ ଚାଲୁନ। ଚାଲୁନ। ମୁଁ ଯିବି ଦୋକାନକୁ ସବୁ।
କମ୍ପ୍ୟୁଟର ଏଇଠି କଣା କରିକି ଏଇଠି କଣା କରିକି।
ମାଇକିରେ ବାସିଲୁ ମା ବୁଢୀ, କୁଆଡ଼େ ଯାଇଥିଲୁ?
ଦୋକାନକୁ।
ଆଉ ଘର ଆଡ଼ି ଗଲୁ?
ହଁ, ମୁଁ ଫୋନ କରିଥିଲି ଶୁଭଶ୍ରୀ କି।
ହଁ, ଆଉ ଘର ଆଡ଼ି ଗଲୁ ଟିକେ।
ଯିବିନି ଆଉ, ପଛରେ ଯିବି। ଖାଇବ? ହଁ, ଛୁଇଁ ତ ଚଳିବ, କିଛି ନାହିଁ। ଏହେ, ପୁରା ସଢିଗଲାଣି ନା ସବୁ। ଆରେ ଆରେ, ମାନେ ଭିଡିଓ କଲେ ତତେ ଲାଜ ଲାଗୁଛି? ତୁ ରୋଡରେ ସାଇକେଲ ଚଲେଇବୁ, ତତେ ଲାଜ ଲାଗିବନି?
ଆରେ ବାବୁ, ତୁ ଯାଉନୁ, ପ୍ୟାଣ୍ଟ ପିନ୍ଧିବୁ।
ଆକ୍ଚୁଆଲି ନା ଘରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଇଥିପାଇଁ ସମସ୍ତଙ୍କର ବହୁତ ମନ ଦୁଃଖ। ସେ ପ୍ରୋବ୍ଲେମଟା କ'ଣ ବାବୁ କହିବ।
ବିଛଣା ଉପରେ ଗାଈ ମରିଯାଇଛି, ଆମେ ଆଶା କରୁଛୁ।
ଓ ଭାଇ, ନା, ଆକ୍ଚୁଆଲି ତାଙ୍କର ଗୋଟେ ଛୋଟ ବାଛୁରୀ, ଗାଈ ନୁହଁ, ସେ ବନ୍ଧା ହେଇଥିଲା। ତ ଏମିତି କ'ଣ ହେଲା, ତାକୁ ଅଲଗା ଗାଈ ମାନେ କିଏ ଆସିକି ତାକୁ ହଇରାଣ କଲେ କି କ'ଣ, ସେ କଥା ଭଗବାନଙ୍କୁ ଜଣା। କିନ୍ତୁ ସେ ବନ୍ଧା ହେଇଥିବା ସମୟରେ ତାର ଡେଥ୍ ହେଇଯାଇଛି, ମରିଯାଇଛି ସେ। ତ ସେଥିପାଇଁ ଆମେ ଟିକେ ସମସ୍ତେ ପାଳୁଛୁ ଘରେ ଆଉ ସମସ୍ତଙ୍କ ମନ ବି ଦୁଃଖ। ବାବା ଅଲଗା ଅଛନ୍ତି, ବଡ଼ ବାବା ଅଲଗା ଅଛନ୍ତି, ସେଥିପାଇଁ ଟିକେ ମନ ଦୁଃଖ। ଆଉ ସେ ଘର ଭିତରେ କ'ଣ ମୁଁ ଜାଣିନି, ଛୋଟ ଛୋଟ ବହୁତ।
କରୁଛୁ ମିନୁ? ପୁରା ପୁରା ଏପଟ ସବୁ ଲିପିବୁ? ହଁ, ମୁଁ ଟିକେ ଲିପିବି।
କେଜାଣି ଏ ଜିନିଷ ସବୁ ଆଗକୁ ଆଉ ଦେଖିବାକୁ ମିଳିବ କି ନାହିଁ, କାହିଁକିନା ସମସ୍ତେ କୋଠା ଘରେ ରହୁଛନ୍ତି ଆଉ ସମସ୍ତେ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ଏ ଚୁଲି ଲିପା, ଘର ଲିପା।
ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ପାଇନାପଲ୍ ମୋର ସବୁଠୁ ଫେଭରେଟ୍ ଫ୍ରୁଟ୍। ଆମର ଏଇଠି ହେଇଛି ଆଉ ପ୍ରତିବର୍ଷ ମୁଁ ଦେଖେ, ସେ ସବୁ ବର୍ଷ ଗୋଟେ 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 ଏଇ ଟାଇମ୍ରେ ହୁଏ। ଆଉ କେତେବେଳେ ପାଚେ ମୁଁ ଜାଣି ବି ପାରେନି। କେବେ ଭୁବନେଶ୍ୱରରେ ଥାଏ କି ଆଉ କିଛି ବି ଘରେ ନଥାଏ, ମାମୁଁ ଘରେ ଥାଏ, ଏମିତି ହେଇକି ମୁଁ କେବେ ବି ଖାଇପାରେନି। କିନ୍ତୁ ଏଇଟା ମୋର ବହୁତ ଫେଭରେଟ୍। ଆରେ, ତା ଗାଲ କଣ ହେଇଛି? ଦେଖି ଦେଖି ବାବୁ। ଆରେ, ମୁଁ ଆସିଛି ବାବୁର ପ୍ୟାଣ୍ଟ ଖୋଜିବା ପାଇଁ କି। ମାନେ ବସି ବସି ସୁସୁ କରିଦେଲୁ ବାବୁ ତୁ।
ଗୁପଚୁପ୍ ଖାଇବା ପାଇଁ ତ ବହୁତ ଇଚ୍ଛା ହେଉଛି, ହେଲେ କ'ଣ କରିବା?
କିଛି ବି ଖାଇ ହଉନି, କିଛି ବି ନୁହଁ ନା ଆଣ୍ଟି?
ଏଇଠି ନା କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୋତେ ଦେବାକୁ ପଡ଼ିଲାନି, କାହିଁକିନା ସେ ଆଇସ୍କ୍ରିମ୍ ବାଲା ତ ଅଲରେଡ଼ି ବଜାଉଥିଲା।
କ'ଣ ଅଛି?
ଏଇଟା ମୋର ସବୁଠୁ ଫେଭରେଟ୍ ଆଇସ୍କ୍ରିମ୍, ଯେଉଁଟା ଖାଇଲେ ପାଟି ପୁରା ରେଡ୍ ରେଡ୍ ହେଇଯାଏ। ଆଉ ଏ ଦୁଇଟା ଆମେ ବାବୁ ପାଇଁ ନେଇଗଲୁ।
ଦିଟା, ଇଏ ଗୋଟେ, ତିନିଟା।
ଏଇ ଟାଇମ୍ରେ ମୋତେ ସବୁଠୁ ବେଶୀ ଦୁଃଖ ଲାଗେ, ଯେତେବେଳେ ମୁଁ ବାବାଙ୍କୁ କିଛି ଦେବାକୁ ଗଲାବେଳେ ଅନ୍ୟମାନେ କୁହନ୍ତି, ବାବାଙ୍କ ହାତକୁ ଦେନା, ସାଇଡ଼୍ରେ ରଖିଦେ, ଆଉ 7 ଦିନ ପରେ ଯାହା ଦେବା କଥା ହାତକୁ ଦେବୁ।
ଯିବ ଦେଖା ତ।
ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମ କୁନି ବାଛୁରୀ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା, ଆଉ ଯାହା ପାଇଁକି ବାବାଙ୍କୁ ଆଜି ଅଲଗା ଏକା ରହିବା ପାଇଁକି ପଡ଼ୁଛି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଦେଖୁ ଦେଖୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।